Hi friends, Jai Jagannath. Welcome back to my channel Learn Math So Easily. ଆଜି ଆମେ ଗଣିତର ଗୋଟିଏ ବଢ଼ିଆ ସର୍ଟ ଟ୍ରିକ୍ ପଢ଼ିବା, ଯେଉଁଥିରେ କି ତୁମେ ଗୋଟେ ସଂଖ୍ୟାକୁ 999ରେ କେମିତି ଅତି ସହଜରେ ଗୁଣିପାରିବ, ସେଇଟା ଦେଖିବା। ଦେଖ, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାକୁ ଆମେ କେମିତି 999ରେ ଅତି ସହଜରେ ଗୁଣିପାରିବା, ସଂଖ୍ୟାଟିକୁ ନ ଗୁଣିକି କେମିତି ତା'ର ମୁହେଁ ମୁହେଁ ଆମେ ମାତ୍ର 2 ସେକେଣ୍ଡ ଭିତରେ ତା'ର ଆନ୍ସର୍ ବାହାର କରିବା, ସେଇଟା ଦେଖିବା। ତା ଛଡ଼ା ଦେଇଛି ଦେଖ, 4 ନମ୍ବର କୋଶ୍ଚିନ୍ଟା ଯେଉଁ ଅଛି, 596.895ରେ 9ର ସ୍ଥାନୀୟ ମାନର ଅନ୍ତର କେତେ, ସେଟା ବି ତୁମେ ଜାଣିବ। ତାହେଲେ ଦୁଇଟା 9ର ସ୍ଥାନୀୟ ମାନ ଗୋଟେ ଦେଇଛି, ଗୋଟେ 9 ଅଛି ତୁମର ଦଶମିକ ସଂଖ୍ୟା, ମୁଁ ସେଇଟା ବୁଝେଇଲେ ତୁମକୁ କହିବି। ତାହେଲେ ଫାଷ୍ଟ କୋଶ୍ଚିନ୍ ଦେଖିବା। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ ଅଛି 486 ଗୁଣନ 999। ତାହେଲେ ଏଟାକୁ କେମିତି ଆମେ ଟ୍ରିକ୍ ସାହାଯ୍ୟରେ ଗୁଣିବା? ତାହେଲେ ଏଠି ଆମେ କ'ଣ କରିବା? 486ରୁ 1 କମେଇକି ଲେଖିଦେବା। କେତେ ହେଇଯିବ? 486ରୁ 1 କମେଇଲେ 485। ଏବେ ଏହାକୁ କ'ଣ କରିବା? 9ରୁ 4 ଫେଡ଼ିବା, କେତେ ହେବ? 5। ଏବେ 9ରୁ 8 ଫେଡ଼ିବା, 1। ଏ ଯେଉଁ ଲାଷ୍ଟ ଯେଉଁ ଅଙ୍କଟାକୁ ଆମେ, ଯେଉଁ ଏକ ଅଙ୍କ ଯେଉଁ ସଂଖ୍ୟାଟା ରହିଲା, ସେଇଟାକୁ ଆମେ କ'ଣ କରିବା? ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ। ତାହେଲେ ଏକକ ଅଙ୍କକୁ ଛାଡ଼ିକି ଦଶକ ଆଉ ଶତକ ଅଙ୍କକୁ ଦୁଇଟାକୁ 9ରୁ ଫେଡ଼ିବା, ଆଉ ଏଇ ଯେଉଁ ଏକକ ଅଙ୍କଟାକୁ 10ରୁ ଫେଡ଼ିବା। 10ରୁ 6 ଗଲା କେତେ? 4। ଏଇଟା ହେଇଗଲା ତୁମର ଆନ୍ସର୍। ସେମିତି ଏଟାକୁ ଦେଖ, 587ରେ 999କୁ କେମିତି ଗୁଣିବା? 587କୁ 999ରେ ଗୁଣିବା। ଦେଖ, 587ରୁ ସେମିତି 1 କମେଇକି ଆଗେ ଲେଖିଦେବା। 587ରୁ 1 କମେଇଲେ କେତେ ହେଉଛି? 586। ଏଇଠି ଲେଖିବି, 587ରୁ 1 କମିଲା 586। ଏବେ କ'ଣ କରିବା? 9ରୁ 5 ଫେଡ଼ିବା 4, 9ରୁ 8 ଫେଡ଼ିବା 1। ଏବେ ଏଇଥିରୁ କ'ଣ 10ରୁ ଫେଡ଼ିବା, 10ରୁ 7 ଫେଡ଼ିବା, କେତେ ହେବ? 3। ଏଇଟା ହେଇଗଲା ତୁମର ଆନ୍ସର୍। 3 ନମ୍ବର କୋଶ୍ଚିନ୍ଟା ତମେମାନେ ନିଜେ କରିକି ମୋତେ କମେଣ୍ଟ ସେକ୍ସନରେ ତାର ଉତ୍ତର ପଠେଇବ। ତାପରେ 4 ନମ୍ବର କୋଶ୍ଚିନ୍ ଆମେ ଦେଖିବା। ଦେଖ, ଏଠି 4 ନମ୍ବର କୋଶ୍ଚିନ୍ ଦେଇଛି, 596.895ରେ 9ର ସ୍ଥାନୀୟ ମାନର ଅନ୍ତର କେତେ? ତାହେଲେ 596.895, ଏଠି ଦୁଇଟା 9 ଦେଇଛି। ତାହେଲେ ଫ୍ରେଣ୍ଡସ୍, ଏଠି ଦେଖ, ଦୁଇଟା 9 ଅଛି। ଆମେ ଏଠି ତାର କେମିତି ଅନ୍ତର ଫଳ ବାହାର କରିବା? ଦେଖ, ଏଠି ଦୁଇଟା 9, ତାହେଲେ ଏଠି 9ଟା କେଉଁ ସ୍ଥାନରେ ଅଛି, ଏଠି 9ଟା ଆମର କେଉଁ ସ୍ଥାନରେ ଅଛି? ଆମେ ଜାଣିଛନ୍ତି ଦଶମିକ ପରେ ଆମର କେଉଁ ସ୍ଥାନ ଥାଏ? ଦଶାଂଶ, ଶତାଂଶ, ସହସ୍ରାଂଶ ଏମିତି ଥାଏ। ଦଶମିକ ପୂର୍ବରୁ ଦଶମିକ ସ୍ଥାନର ଠିକ୍ ବାମ ପଟକୁ ରହିଛି କ'ଣ? ଏକକ ଘର, ଦଶକ ଘର, ଶତକ ଘର। ଏଇଟା ତମେ ଭଲ ଭାବରେ ଜାଣିଛ। ତାହେଲେ 9ଟା ଏଠି କେଉଁ ଘରେ ଅଛି? ଯେହେତୁ ଏଇଟା ଏକକ ଘର, ଏଇଟା ଦଶକ ଘର, 9ଟା ଦଶ ଘରେ ଅଛି। ଯେହେତୁ 9ଟା ଦଶ ଘରେ ଅଛି, 9ର ମୂଲ୍ୟ ହେଇଗଲା ଏଠି 9 ଦଶ ବା 90। ତାହେଲେ ଦୁଇଟା 9ର ଆମେ ସ୍ଥାନୀୟ ମାନର ଅନ୍ତର ବାହାର କରିବା। 9ର ସ୍ଥାନୀୟ ମାନର ଅନ୍ତର, ତାହେଲେ ଏଠି 9ର ସ୍ଥାନୀୟ ମାନର ଅନ୍ତର କେତେ ହେଉଛି? ଏଠି 9ଟା କେଉଁ ଘରେ ଅଛି? ଏଇଟା ଦଶାଂଶ, ଦଶମିକର ଡାହାଣକୁ ଠିକ୍ ଘର କେଉଁଟା? ଦଶାଂଶ ଘର, ତାପରେ ଶତାଂଶ ଘର। ତାହେଲେ ଏଇଟା ହେଉଛି ଦଶାଂଶ ଘର। 8 ଦଶାଂଶ ମାନେ କେତେ? 8 ଦଶାଂଶ ମାନେ 8, 8 ବିଭକ୍ତ 10। ଦଶାଂଶ ମାନେ 10 ଭାଗରୁ ସେତିକି ଭାଗ। ମୁଁ ତ କହିବି 9 ଦଶାଂଶ କି 9 ଦଶ ଭାଗ, 9 ଦଶାଂଶ ଯଦି କୁହାଯିବ, ତମେ କ'ଣ କହିବ? 10 ଭାଗରୁ 9 ଭାଗ, କି 8 ଦଶାଂଶ 10 ଭାଗରୁ 8 ଭାଗ, କି 9 ଶତାଂଶ। ଏଠି ଦେଖ, ଏଠି 9ଟା ଯେହେତୁ ଶତାଂଶ ଘରେ ଅଛି, ଏଠି 9ର ସ୍ଥାନୀୟ ମାନ କେତେ ହେଇଗଲା? 9 ଶତାଂଶ ବା 9 ବିଭକ୍ତ 100। 1 ଶତାଂଶ 1 ବିଭକ୍ତ 100, 100 ଭାଗରୁ ସେତିକି ଭାଗ। ତାହେଲେ ଶତାଂଶ କହିଲେ 100 ଭାଗରୁ ସେତିକି ଭାଗକୁ ଆମେ ବୁଝାଏ। ଯେହେତୁ ଏଠି 9 ଶତାଂଶ ଅଛି, ଆମେ ଲେଖିଲେ କ'ଣ? 9 ଶତାଂଶ ହେଉଛି, ଏଠି 9ର ସ୍ଥାନୀୟ ମାନ ହେଇଗଲା 9 ବିଭକ୍ତ 100। ତାର ଅନ୍ତର ବାହାର କରିବା। ଅନ୍ତର ମାନେ ଫେଡ଼ାଣ। ଏବେ ଆକୁ ଫେଡ଼ିଦେବା। ଏଠି କିଛି ନାହିଁ ମାନେ 1 ଅଛି, ତାହେଲେ 1 100ର ଲସାଗୁ ହେଇଗଲା ଆମର 100। 100କୁ 1ରେ ହରିଲେ କେତେ ହେବ? 100। ଡାଇରେକ୍ଟ 100କୁ 90ରେ ଗୁଣିଦେବା, କେତେ ହେଇଯିବ? 9000 ହେଇଗଲା, 9ରେ ତିନିଟା ଶୂନ। ତାପରେ 100କୁ 100ରେ ହରିଲେ କେତେ ହେଇଗଲା? 100କୁ 100ରେ ଯଦି ଆମେ ହରିବା, ସେଟା ହେଇଯିବ 1, 1 ନୂଆ 9। 100କୁ 100ରେ ହରିଲେ 1 ହେଇଗଲା, 1 ନୂଆ 9। ତାପରେ 9000ରୁ ଏବେ 9କୁ ଫେଡ଼ିଦେବା।
9000ରୁ 9 ଫେଡ଼ିଦେଲେ କେତେ ହେଇଯିବ ଆମର ଆନ୍ସର୍? 8991। ଲେଖିବା 8991 ବିଭକ୍ତ 100। ଯେହେତୁ ଏଠି ଏକରେ ଦୁଇଟା ଶୂନ ଅଛି, ଏଠି ଯେହେତୁ ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଆକୁ ଆମେ ଦଶମିକରେ ପରିଣତ କରିଦେବା। ଏକରେ ଦୁଇଟା ଶୂନ ଅଛି, ତାହେଲେ ଏଇ ଯେଉଁ ଲବ ଯେତିକି ଅଛି ତାର ଡାହାଣରୁ ଦୁଇଟା ଅଙ୍କ ଛାଡ଼ିକି ଏଇଠି ଦଶମିକ ବିନ୍ଦୁ ବସେଇବା। ତାହେଲେ କେତେ ହେଇଯିବ? 89.91। ଏଇଟା ହେଇଗଲା ତୁମର ଆନ୍ସର୍। ଏଇଟା ଥିଲା ଫ୍ରେଣ୍ଡସ୍ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଟ୍ରିକ୍ ଅନୁସାରେ ଆମେ କେମିତି ଗୋଟେ କୋଶ୍ଚିନ୍କୁ ସଲ୍ଭ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching.